आज ही डाउनलोड करें और अपने पसंदीदा शोज का आनंद लें।
ତମେ ଠିକ୍ କହିଛ ଶୁଭ, ମୋ ଲାଇଫ୍ରେ ସତରେ କିଛି ରୋଟିନ୍ ନାହିଁ। ହୁଏତ ତମେ ଜାଣିନଥିବ, ମୋ ଲାଇଫ୍ରେ ଏସବୁ ଘଟିଗଲା ପରେ ମୁଁ କିଛି ବର୍ଷ ମଦରେ ବୁଡ଼ିକି ରହିଲି। ଭଗବାନ ବୋଧେ ଆଉ ମୋ କଷ୍ଟ ଦେଖିପାରିଲେନି, ଆଉ ତାର କାରଣ ହେଉଛ ତମେ। ତମ ପାଇଁ ଆଜି ମୋତେ ମୋ ଝିଅ ମିଳିଯାଇଛି, ମୋ ଘରକୁ ଖୁସି ଫେରି ଆସିଛି। ତମେ ମୋ ଝିଅକୁ ବଞ୍ଚେଇଛ, ତାକୁ ନୂଆ ଜୀବନ ଦେଇଛ। ତମେ ମୋ ଝିଅ ପାଇଁ ଯେତିକି କରିଛ, ସେଇଥିପାଇଁ ଯଦି ସାରା ଜୀବନ ବି ମୁଁ ତମକୁ thank you କୁହେ, ତାହେଲେ ବି କମ୍ ପଡ଼ିବ। ଆଜି ମୁଁ ତମ ମନକୁ କଷ୍ଟ ଦେଇ ବହୁତ ବଡ଼ ଭୁଲ କରିଛି। ସତରେ ମୋତେ ମୋ ନିଜ ଉପରେ ଘୃଣା ଆସୁଛି। ଡକ୍ଟର ଶୁଭ, ସତରେ ମୁଁ ଗୋଟେ ଲୁଜର। ସତ କହିବାକୁ ଗଲେ ରିଚା ଯାହା ବି ସବୁ କରିଛି ସେ ବିଷୟରେ ମୁଁ କିଛି ବି ଜାଣିନଥିଲି। ପ୍ଲିଜ୍ ଡକ୍ଟର ଶୁଭ, ତମେ ମୋ ଭୁଲର ପନିଶମେଣ୍ଟ ମୋ ଆଦ୍ୟାକୁ ଦିଅନି। ମୋତେ ଯେତିକି ପନିଶମେଣ୍ଟ ଦେବା କଥା ଦିଅ, ହେଲେ ତମେ ଏ ଘର ଛାଡ଼ିକି ଯାଅନି। ମୋ ଆଦ୍ୟାର ତମେ ନିହାତି ଦରକାର, ପ୍ଲିଜ୍।
ଇଏ ଆଣ୍ଟି ହସିଦେଲେ। ଡକ୍ଟର ଆଣ୍ଟି, ତମେ ନା ସବୁବେଳେ ହସୁଥାଅ, ମୁଁ ତମ ଆଖିରେ ଜମାରୁ ବି ଲୁହ ଦେଖିପାରିବିନି। ଆଚ୍ଛା ଡକ୍ଟର ଆଣ୍ଟି, ତମେ ବାବାକୁ କ୍ଷମା କରିଦେଇଛ?
ଆରେ କ'ଣ ହେଲା? ଶୁଭର ରାଗ ଶାନ୍ତ ହେଲା କି ନାହିଁ ମୁଁ ଦେଖିବାକୁ ଆସିଛି। ଦେଖିଲ, ଏତେ ସବୁ ଘଟଣା ଭିତରେ ଗୋଟିଏ କଥା କହିବାକୁ ମୁଁ ଭୁଲି ଯାଇଛି।
କୋଉ କଥା ଜେଜେମା?
ତୋର ମନେ ଅଛି ଯୋଉଦିନ ଆଦ୍ୟାକୁ ଗୁଣ୍ଡାମାନେ ଟେକି ନେଇଥିଲେ, ସେଦିନ କୋଉ ଦିନ ଥିଲା? ଆରେ ବୁଧୁ, ସେଦିନ ଆମ ଆଦ୍ୟାର ଜନ୍ମଦିନ ଥିଲା, ଆଉ ଜନ୍ମାଷ୍ଟମୀ ବି ଥିଲା। ସେ କଥା କ'ଣ ତୁ ଭୁଲି ଯାଇଛୁ?
ନାଇଁ ଜେଜେମା, ଭୁଲିନି, ମନେ ପଡ଼ିଗଲା।
କାଲି ତ ଜନ୍ମାଷ୍ଟମୀ, ତା ମାନେ କାଲି ଆମ ଆଦ୍ୟାର ଜନ୍ମଦିନ।
କ'ଣ? କାଲି ମୋ ଜନ୍ମଦିନ? ୱାଓ, କାଲି ତ କେତେ ମଜା ହବ। ସତରେ ଆଣ୍ଟି, କାଲି ଆମେ ବହୁତ ମଜା କରିବା।
ବହୁତ।
ହଁ, କାଲି ମୋ ଆଦ୍ୟାର ପଞ୍ଚମ ଜନ୍ମବାର୍ଷିକ ଉତ୍ସବ, ଜନ୍ମାଷ୍ଟମୀ ବି। ତମମାନେ ଶୀଘ୍ର ଶୀଘ୍ର ଶୋଇପଡ଼, କାଲି ଆମକୁ ବହୁତ କାମ କରିବାର ଅଛି, ବହୁତ କିଛି ଯୋଗାଡ଼ କରିବାର ବି ଅଛି। କାଲି ଧୁମଧାମରେ ମୋ କାହ୍ନାର ଜନ୍ମଦିନ ସହିତ ମୋ ଆଦ୍ୟାର ବି ଜନ୍ମଦିନ ପାଳନ କରାଯିବ।